ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଯେଉଁ ସମ୍ମାନ ମୋତେ ଦିଆଯାଇଛି, ତା ପାଇଁ ମୁଁ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଶ୍ରୀ ଜୟନ୍ତ ଚୌଧୁରୀଜୀଙ୍କର ବହୁତ ବହୁତ ଆଭାରୀ। ଆଉ ମୋତେ ଯେଉଁ ଦାୟିତ୍ୱଟା ପ୍ରଦାନ କରାଯାଇଛି ଓଡ଼ିଶାର ରାଜ୍ୟ ସଭାପତି ହିସାବରେ, ତା ପାଇଁକି ଆଦରଣୀୟ ଶ୍ରୀ ତ୍ରିଲୋକ ତ୍ୟାଗୀଜୀ, ଯିଏକି ଆମ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍, ସିଏ ଆସିଛନ୍ତି ତାଙ୍କର ସହଧର୍ମିଣୀ ପତ୍ନୀଙ୍କ ସହିତ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏ ପବିତ୍ର ଓଡ଼ିଆ ମାଟିରେ, ଜଗନ୍ନାଥଙ୍କର ଭୂମିରେ ଆଜିକା ଦିନରେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆଉ ଆଜି 29 ତାରିଖ, ଯେଉଁଟାକି ମୁଁ ଆଜି ଦିନ କେବେ ବି ଭୁଲିବିନି। ଆଉ ଆଗାମୀ ଦିନରେ ଆମର ଯେଉଁ ଟାର୍ଗେଟ୍ ରହିବ, ଓଡ଼ିଶାକୁ କେମିତି ସୁଦୃଢ଼ କରିବା, ଚାଷୀ ଷ୍ଟେଟ୍ ଯେଉଁଟା ଆମର ଉଭାନ ହେଇଯାଇଛି, ସେ ଚାଷୀଙ୍କ ପାଖକୁ କେମିତି ଆମେ ଯିବା, ତାଙ୍କର ରୋଜଗାର ବଢ଼େଇବା, ଚାଷ ଉତ୍ପାଦନ କେମିତି ହେବ, ଇଣ୍ଡଷ୍ଟ୍ରିଜ୍ ଖୋଲିବ। ଆଉ ଯେଉଁଟା MSME ଆମର ଯେଉଁଟା ଅଛି, medium scale medium industry, small and medium scale industry, skill development ଉପରେ କେମିତି, ବେରୋଜଗାରୀ ଉପରେ ଆମ ମେନ୍ ଫୋକସ୍ ରହିବ। ଲୋକଙ୍କୁ ସ୍କିଲ୍ କରେଇବୁ, ଡେଭଲପ୍ କରେଇବୁ, ଚାଷୀକୁ ଡେଭଲପ୍ କରେଇବୁ। ଆଗାମୀ ଦିନରେ ଯେମିତି MSP prices ଆହୁରି ବଢ଼ୁ, ସେମାନେ ତାଙ୍କ ଚାଉଳ, ଗହମ ଯାହା ବି ସବୁ ଅଛି ଭଲ ରେଟ୍ରେ ବିକନ୍ତୁ, ମଣ୍ଡିରେ ଠିକ୍ ରେଟ୍ରେ ଗଭର୍ଣ୍ଣମେଣ୍ଟ ନେଉ, ବାକି ଲୋକ କିଣନ୍ତୁ, ଡାଇରେକ୍ଟଲି କିଣନ୍ତୁ। ଆଉ ଚାଷ ଉତ୍ପାଦନରେ ଆମେ କେମିତି ଆଧୁନିକ ଟେକ୍ନିକ୍ସ ଆଣିବା, ଚାଷ ଆଗକୁ ବଢ଼ିପାରିବ। ଆମର ମେନ୍ ଫୋକସ୍ ରହିବ ଗାନ୍ଧିଜୀଙ୍କର ଆଉ ଚୌଧୁରୀ ଚରଣ ସିଂଜୀଙ୍କର ଯେଉଁ ସିଦ୍ଧାନ୍ତ, "Let's go to village", गाँव चलें, गाँव से गाँव चलें, गाँव चलें।
ଆପଣଙ୍କୁ ସରକାର ମୁଦ୍ଦା ଛଡ଼େଇ ନେଇଛନ୍ତି, ଅଲରେଡ଼ି MSP price declare କରିସାରିଛନ୍ତି ଏବଂ କେନ୍ଦ୍ରରେ ଆପଣଙ୍କର ସରକାର
ନାଇଁ, ଆମେ ମୁଦ୍ଦା ଛଡ଼େଇବାର କିଛି ନାହିଁ। ଆମେ ସରକାରଙ୍କ ସହିତ ତ ଆମେ ଅଛୁ। ଯେଉଁ ଡେଭଲପମେଣ୍ଟ ହେଇଛି, ଅବିକା MSP price declare ହେଇଛି, that is an economic thing. ଆମେ ସ୍ୱାଗତ କରୁଛୁ କେନ୍ଦ୍ରମନ୍ତ୍ରୀଙ୍କ ଏଇ ଯେଉଁ ଷ୍ଟେପ୍ ଉପରେ। କିନ୍ତୁ ବାକି ଯେଉଁଟା ଅଛି, ଆମର ଯେଉଁଟା ସିଦ୍ଧାନ୍ତ ଅଛି, ଯେଉଁ ଆପଣଙ୍କର ହେଉଛି ରୁରାଲ୍ ଇଣ୍ଡିଆରେ ଯେଉଁ ଚାଷୀମାନେ ଠିକ୍ସେ ଡେଭଲପ୍ ହେଇପାରୁନାହାନ୍ତି, ଚାଷ କରିପାରୁନାହାନ୍ତି, ତାକୁ ଆଧୁନିକ ଟେକ୍ନିକ୍ସ ଆଣି ତାକୁ ସ୍କିଲ୍ କରାଇବା, ଡେଭଲପମେଣ୍ଟ। ଯେହେତୁ ଆମ ମିନିଷ୍ଟର ଅଛନ୍ତି ଜୟନ୍ତ ଚୌଧୁରୀ, ତାଙ୍କଠୁ ଯେତେ ହେବ ଆମେ ବେନିଫିଟ୍ ନେଇପାରିବା ଗଭର୍ଣ୍ଣମେଣ୍ଟରୁ, ଯେହେତୁ ଆମେ ବିଜେପି ସହିତ ଟାଇଅପ୍ ଅଛୁ ସେଣ୍ଟରରେ, ଆମେ ତାଙ୍କ ମାଧ୍ୟମରେ ଯେତିକି ଆମେ ଡେଭଲପମେଣ୍ଟ ନେଇପାରିବା, ତାଙ୍କୁ ବେନିଫିଟ୍ ନେଇପାରିବା, ଆମେ ଓଡ଼ିଶାରେ ଏଇଟାକୁ ପ୍ରୟୋଗ କରିବୁ। ଆମେ ଗାଁକୁ ଯିବୁ। दिल्ली चलो नहीं, दिल्ली अभी ଓଡ଼ିଶା में आएगा। ଦିଲ୍ଲୀ ଆମେ ଏଠି ଆଣିବୁ ଆଉ ଏଠୁ ଆମେ ଓଡ଼ିଶାକୁ ଗାଁକୁ ଯିବୁ। ଏଠି ଭୁବନେଶ୍ୱରରେ ଯେଉଁଟା ଜିନିଷ, ଏଠି ବସିକି ରାଜନୀତି ହୁଏନି। ଗାନ୍ଧୀ ଆଉ ଗାନ୍ଧିଜୀ ଆଉ ଚୌଧୁରୀ ଚରଣ ସିଂଙ୍କ ଇଏ, अगर गांव नहीं है तो कुछ नहीं है, तो गांव चले।
ଆପଣ ଯେହେତୁ ଏନଡିଏରେ ଅଛନ୍ତି, ଏନଡିଏ ଆପଣଙ୍କ ଦଳ ଅଛି, ଏଠି କ'ଣ ସରକାର ବିରୋଧରେ ଆପଣ କରିବେ?
ଦେଖନ୍ତୁ, ଆମେ ଏନଡିଏରେ ଅବିକା ଭାଗିଦାରୀ ଅଛୁ। ଚୌଧୁରୀ ଚରଣ ସିଂଙ୍କର ନାତି ଓ ଜୟନ୍ତ ଚୌଧୁରୀ ଆମ national party leader, skill development minister and MOS education ଅଛନ୍ତି। ୟୁପିରେ ଆମର ସରକାର ଅଛି, ଆମେ ଆଲାଏନ୍ସରେ ଅଛୁ। ରାଜସ୍ଥାନରେ ଆମର MLAs ଅଛନ୍ତି, ହରିୟାଣାରେ ଅଛନ୍ତି। ଓଡ଼ିଶାର ପ୍ରଥମ ଶାଖା RLD ଏବେ ତିଆରି ହେଇଛି, ଯେଉଁଟାକି ପ୍ରଥମ ଧନ୍ୟବାଦ ଦେବି 24 ବର୍ଷର କୁଶାସନରୁ ଆମେ ଏତିକି ଧନ୍ୟବାଦ ଦେବି ଯେ 24 ବର୍ଷର କୁଶାସନରୁ ଆମେ ବାହାରିକି ଆଜି 2025ରେ ପହଞ୍ଚିଛୁ, ଯେଉଁଟାକି ପୁରୁଣା ସରକାର 24 ବର୍ଷ ତ ନୁହେଁ, 50 ବର୍ଷ ଓଡ଼ିଶାର ଲୁଟିକି ଆମର ଯେଉଁ ଚାଉଳ ଗହମ ତ ନୁହେଁ, ଆମର ନ୍ୟାଚୁରାଲ୍ ରିସୋର୍ସେସ୍ ବି ଖାଇକି ପଳେଇଛନ୍ତି। କିଏ ବାହାରୁ ଆଣିକି ତାକୁ ରୁଲ୍ କଲା, କିଏ ତାକୁ ତାମିଲକୁ ଆଣିକି ଏଠି ରୁଲ୍ କଲେ। ଏ ଜବରଦସ୍ତ ଶାସନରୁ ଆଟଲିଷ୍ଟ ଆମେ ସେଇଠୁ ତ ଆମେ ଦୁଃଖରୁ ଦୂର ହେଇଛୁ ଓଡ଼ିଶାବାସୀ। ତ ଅବିକା ଆମେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସହିତ ଆମେ ମିଶିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ଆମେ ଆଗାମୀ ଦିନରେ ହାତ ମିଶେଇକି ଯେତେ ସେଣ୍ଟରର ଅପରେଟେଡ଼ ଡେଭଲପମେଣ୍ଟ ଡିପାର୍ଟମେଣ୍ଟସର କାର୍ଯ୍ୟ ସବୁ ଅଛି, ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଗାଁକୁ ଯିବୁ। ଗାଁ ହେଉଛି ଆମର ପ୍ରଥମ ନାରା, ଆମେ ଗାଁକୁ ଯିବୁ।
ଏବଂ ସାର୍, ସରକାର ଯେଉଁ କରିଥିଲେ ଯେ ବର୍ଷ ପୂର୍ତ୍ତି, ବର୍ଷ ଏକ ଉପଲବ୍ଧି ଅନେକ, ତାକୁ ଆପଣ ସମର୍ଥନ ଦେବେ?
ଦେଖନ୍ତୁ, ୱାନ୍ ନାଇଟ୍ ଷ୍ଟାଣ୍ଡରେ କିଛି ଜିନିଷ ହୁଏନି। 25 ବର୍ଷର ସରକାର କ'ଣ କରିଛନ୍ତି ସେଟା ଆପଣ ଆଗ ଖାତା ଖୋଲନ୍ତୁ। ଓଡ଼ିଶାକୁ ଲୁଟିକି ଖାଇକି ଶୋଇଯାଇଛନ୍ତି, ଜଗନ୍ନାଥଙ୍କୁ ରାସ୍ତାରେ ଚଲେଇକି ତାଙ୍କୁ ବିକି ଦେଇଛନ୍ତି। ସେଥିପାଇଁ ଆଜି ସେ ସରକାର ନାହିଁ।
କୃଷି ପ୍ରଧାନ ରାଜ୍ୟ, କୃଷକ।
ମାନଙ୍କ ପାଇଁ RLD କ'ଣ କରିବ?
କୃଷକ ପାଇଁ RLD ଆଗାମୀ ଦିନରେ କ'ଣ କରିବ, ସେଟା ତ ମୁଁ ଆଜ୍ଞା କହିଲି ତ। We will go to the village, educate କରିବୁ, ଛୋଟ ପିଲାଠୁ ଆରମ୍ଭ କରିକି ମାଆମାନଙ୍କଠୁ ଆରମ୍ଭ କରିକି ଚାଷୀମାନଙ୍କଠୁ ଆରମ୍ଭ କରିକି ଫ୍ୟାମିଲିକୁ ଏଜୁକେଟ୍ କରିବୁ। ଯିଏ ଚାଷୀ ସେ ଚାଷ କରିବ, ଯାହାର ସ୍କିଲ୍ ଅଛି ବୁଣିବାର ସେ ବୁଣିବ, ଯାହାର ସ୍କିଲ୍ ଅଛି ପଲିଟିକ୍ସରେ ଆସିବା ପାଇଁ ତାକୁ ଆମେ ପଲିଟିକ୍ସକୁ ଆଣିବୁ।
24 ବର୍ଷ ସରକାରର ଯେଉଁ ପ୍ରତାରଣାର ପୋଥି ଆପଣ ଖୋଲିବେ ଲୋକଙ୍କ ଆଗରେ?
ନିଶ୍ଚିନ୍ତ ଖୋଲିବୁ, କାହିଁ ଖୋଲିବୁନି? 24 ବର୍ଷର ମାଇନ୍ସ, ଅବିକା ଯେଉଁ ଟାଇପ୍ର ମାଇନ୍ସକୁ ଲୁଟିବା ପାଇଁକି ବାହାର ପ୍ରାଇଭେଟ୍ ପ୍ଲେୟର୍ସ ଆସୁଛନ୍ତି, ତାକୁ ଆମେ ନିହାତି ଯଦି ଆମକୁ ଲାଗିବ ବିରୋଧ କରିବା ପାଇଁ, ଆମେ ନିହାତି ବିରୋଧ କରିବୁ।
ତାହେଲେ ଆଦାନୀ ବିରୁଦ୍ଧରେ ଯିବେ ବର୍ତ୍ତମାନ ଆଦାନୀ?
ବିଲକୁଲ ଯିବୁ, ବିଲକୁଲ ଯିବୁ। ଆମେ ଯଦି ସେ ଭୁଲ କାମ କରିବାକୁ ଯାଉଥିବେ ତ ଆମେ ନିହାତି ବିରୋଧ କରିବୁ।
କିନ୍ତୁ ସରକାର ତ, କେନ୍ଦ୍ର ସରକାର ତ ତାଙ୍କ ସହିତ ଅଛନ୍ତି।
କେନ୍ଦ୍ର ସରକାର ତାଙ୍କ ସହିତ ଭାଇରେ ନା ଭାଇ, ସେ ତାଙ୍କ ଭାଇ ନୁହନ୍ତି। He is a businessman. Adani is a businessman, Ambani is a businessman. Nobody knows, no government is a friend of any business person. They are doing business, we are doing politics. କେହି କାହାର ବିଜନେସ୍ ଭାଇଚାରା ନଥାଏ। ଯଦି ଭୁଲ କରିବେ, ଆମ ଏଠି ଆମ focus Odisha development. We are not focusing on the development of the Adani's family. ଆମେ ଆପଣଙ୍କ ମାଧ୍ୟମରେ ରାଜରାସ୍ତାକୁ ଓହ୍ଲେଇବୁ ଯେଉଁ ସମୟରେ ଦରକାର ପଡ଼ିବ in the against of the mining big players. ଆଉ ଯେଉଁ ପୁରୁଣା ଫାଇଲ୍ ଯେଉଁଗୁଡ଼ା ବନ୍ଦ ହେଇକି ଅଛି, ଶାହା କମିଶନର 4 ଲକ୍ଷ କୋଟି, ତାକୁ ଆଗ ଆମେ ଡିମାଣ୍ଡ କରିବୁ। ଆକୁ ଇମିଡ଼ିଏଟଲି ସରକାରଙ୍କୁ ଆଗ ତା ଉପରେ ଆପଣ ରିଭାଇଜ୍ ଇଏ କ'ଣ କରିଛନ୍ତି ସେଟାକୁ ଆଗ ଆମ ସହିତ ଆଲୋଚନା କରନ୍ତୁ, ଲୋକଙ୍କୁ ସେଟାକୁ ଦେଖାନ୍ତୁ। ଆଉ ବାକି ଯେଉଁ ଜିନିଷ ସବୁ ଦବିକି ପଡ଼ିଛି ସେ ଫାଇଲ୍ ଉପରେ ଇମିଡ଼ିଏଟଲି ଆଲୋଚନା କରାଯାଉ।
नहीं तो चीनी किसानों के सवाल को उठाएंगे, मुख्यमंत्री से बात करेंगे, चीनी मिल बंद है उसे शुरू कराया जाए। हम दिल्ली भी बात करेंगे, बिल्कुल सही सवाल है। और अगर कोई इसकी जानकारी हो तो मुझे अलग से दे दें, हम उसको किसानों के जो भी सवाल हैं उनको हम मजबूती से उठाएंगे। धन्यवाद।